ଡ୍ୟାଡ୍, ଆପଣ ଆଉ ଟିକେ ସମୟ ପାଇଁ ଅପେକ୍ଷା କରିପାରିଲେନି? ସେପଟେ ମୁଁ ସନ୍ଧ୍ୟାକୁ ଛାଡ଼ିକି ଆପଣଙ୍କ ପାଖକୁ ଧାଇଁ ଆସିଲି, ଆଉ ଆପଣ ଏଠି ପୁଣି ଥରେ ଶୋଇପଡ଼ିଲେ।
ଆପଣ କ'ଣ କହୁଛନ୍ତି? ଆପଣଙ୍କ ଡ୍ୟାଡ୍ ତ ସେବେଠୁ କୋମାରେ ଅଛନ୍ତି।
ହେଲେ ମୋତେ ତ ହସ୍ପିଟାଲରୁ କଲ୍ କରିକି କହିଲେ ଯେ ଡ୍ୟାଡ୍। ରୁହନ୍ତୁ, ମୁଁ ସେ ନମ୍ବରରେ କଲ୍ କରୁଛି। ହ୍ୟାଲୋ, କୋଉଠୁ କହୁଛନ୍ତି?
ଆପଣ କିଏ?
ଆକ୍ଚୁଆଲି କିଛି ସମୟ ଆଗରୁ ଗୋଟେ ସ୍ତ୍ରୀ ଲୋକ ମୋତେ ଏ ନମ୍ବରରୁ କଲ୍ କରିଥିଲେ।
Sorry, wrong number.
ମନ ଖରାପ କରନି, କିଏ ପ୍ରାଙ୍କ କଲ୍ କରିଥିବ।
ଏମିତି ଏକ ପ୍ରାଙ୍କ କିଏ କାହିଁକି କରିବ? ଓ ଗଡ୍, କାରଣ କେବଳ ଗୋଟିଏ ହେଇପାରେ, ଯିଏ ମୋତେ ମିଛ ଖବର ଦେଲା ସେ ଚାହେଁନି ଯେ ମୁଁ ସନ୍ଧ୍ୟାଙ୍କ ପାଖକୁ ଯାଏ। ଏସବୁ ମୋତେ ଡିଷ୍ଟ୍ରାକ୍ଟ କରିବାର ପ୍ଲାନ୍। ତାମାନେ ସନ୍ଧ୍ୟା କ'ଣ ବିପଦରେ ଅଛନ୍ତି?
ଆଚ୍ଛା ରାଜ, ରାଗିଣୀ ଘରୁ ବାହାରକୁ ଯାଇଛନ୍ତି ଏକଥା କିଏ କିଏ ଜାଣିଛନ୍ତି?
ଘରେ କାହାକୁ କହିବା ପାଇଁ ସେ ମନା କରିଛନ୍ତି। ପଚାରିଲେ କେକ୍ ଆଣିବା ପାଇଁ ଯାଇଛନ୍ତି ବୋଲି କହିବାକୁ କହିଛନ୍ତି।
ମାନେ ସେ ବାହାରକୁ ଯାଇଛନ୍ତି ଏକଥା ତମ ଛଡ଼ା କେହି ଜାଣିନାହାନ୍ତି?
ମୁଁ ଆଉ ଚାରୁ।
ଆଚ୍ଛା ରାଜ, ତମେ ହସ୍ପିଟାଲ ଯାଇପାରିବ ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ଚାରୁ ଜାଣିବେନି।
ଶୁଣ ରାଜ, ଯେ ପର୍ଯ୍ୟନ୍ତ ସନ୍ଧ୍ୟା ଘରକୁ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ତମେ ଚାରୁଙ୍କୁ ତମ ପାଖରୁ କୋଉଠିକି ବି ଛାଡ଼ିବନି।
ଆଚ୍ଛା, କିଛି ଅସୁବିଧା ହେଇଛି କି? ମୁଁ ଭାବୁଛି ଯାହା ବି ହେଇଥିବ ନା, ରାଗିଣୀ ହ୍ୟାଣ୍ଡେଲ୍ କରିଦେବେ। ଏବେ ଚାରୁଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି, ଏକଥା ମୋତେ ରାଗିଣୀ ନିଜେ କହିଛନ୍ତି।
ହାଏ ରାଜ। ଅନ୍ୟମାନେ କାହାନ୍ତି?
ମୁଁ ଡାକି ଦେଉଛି, ତମେ ଟିକେ ବସ। ସଙ୍ଗୀତ, ପ୍ରଶାନ୍ତ ଆସିଛନ୍ତି, ମୁଁ ଟିକେ ତାଙ୍କୁ ଆଟେଣ୍ଡ କରିଦେଉଛି।
ରାଜ, ଗୋଟେ ଖାଲି ଲାଷ୍ଟ ଫେଭର ପ୍ଲିଜ୍। ସନ୍ଧ୍ୟା ଯେଉଁ ମନ୍ଦିରକୁ ଆସିଛନ୍ତି ତମେ ସେଇଠିକି ଆସିପାରିବ?
ରାଜ।
ହଁ, ଡାକି ଦେଉଛି।
ଆଜ୍ଞା, ମାନସିକ ପୂଜା କେତେ ସମୟ ଲାଗିବ?
ଅତି କମରେ 2 ଘଣ୍ଟା।
2 ଘଣ୍ଟା? 2 ଘଣ୍ଟା ମାନେ 2 ଘଣ୍ଟା ଭିତରେ ତ ରାଜ ଆସିକି ପହଞ୍ଚିଯିବେ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି ଲାଇନରେ ରୁହନ୍ତୁ। ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ରାଜ, ପ୍ଲିଜ କଲ୍ ରିସିଭ୍ କର, ତମକୁ ସନ୍ଧ୍ୟାଙ୍କ ପାଖକୁ ଯିବାକୁ ପଡ଼ିବ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ଦୟାକରି। ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ମୁଁ ଆସିଗଲି।
ଦାଦା,
ସେଠିକି ଗଲେ ଆଗ ଚୌଧୁରୀ ରଘୁରାଜ ଦାସଙ୍କ ସହିତ ଦେଖାହବା। ଏଠି ଲୋକମାନେ ଯେମିତି ତମକୁ ମାନୁଛନ୍ତି, ତାଙ୍କୁ ବି ଠିକ ସେମିତି ସେଠି ମାନୁଛନ୍ତି।
ପୁଣି ଯଦି ଏମିତି କରିବୁ ତ ତୋତେ ମାରିଦେବି।
ଜମା ନାହିଁ, ଆଉ କେବେ ଏମିତି କହିବନି। ମୁଁ ଯେମିତି କେବେ ନ ଶୁଣେ ଏମିତି କଥା। ଚାଲେ। ମାମା, ଏଇଆ ସବୁ ଖରାପ କଥା। ଗୁଣ୍ଡା ବଦମାସି ସବୁ ମାନେ କରନ୍ତି ସେ କାମ। ତମେ କ'ଣ କରୁଛ?
ତାହେଲେ ତମେ କାହିଁ ସେ ଖରାପ କାମ କରୁଛ?
ଯିଏ ମୋତେ ଏଠିକି ଛାଲ କରିକି ପଠେଇଲା, ସେ ତ ନିଶ୍ଚୟ ମୋ ଉପରେ ନଜର ରଖିଥିବ। ମେ ବି ଏଇ ଦି ଜଣ ସେ ଲୋକର ଇନଫର୍ମର ହେଇପାରନ୍ତି। ମେ ବି ହେଇପାରେ ଏମାନେ ମୋ ଖବର ସେ ଲୋକ ପାଖରେ ପହଞ୍ଚେଇ ଦେବେ, ଆଉ ୟାର କାରଣ ହେଇପାରେ ସନ୍ଧ୍ୟାଙ୍କ ପାଇଁ ବିପଦ ପଡ଼ିଯିବ, ଆଉ ସେମାନେ ମୋତେ ସନ୍ଧ୍ୟାଙ୍କ ପାଖକୁ ଯିବାକୁ ଦେବେନି। ନାଇଁ, ଏମାନେ ନ ଜାଣନ୍ତୁ ଯେ ମୁଁ ଏଇଠୁ ବାହାରକୁ ଗଲି, ସେମାନେ ଜାଣନ୍ତୁ ଯେ ମୁଁ ଏଇଠି ଅଛି, ଆଉ ସେଇଥିପାଇଁ ମୋତେ ଏଇଠୁ ଅଲଗା ରାସ୍ତାରୁ ଯିବାକୁ ପଡ଼ିବ। ହେଲେ ଏଇଠି ଅଲଗା ରାସ୍ତା କାହିଁ?
ହ୍ୟାଲୋ ହ୍ୟାଲୋ ସିଷ୍ଟର, ରାଗିଣୀ ହସ୍ପିଟାଲକୁ ଯାଇଛନ୍ତି କି?
ହଁ, ସିଏ ଆସୁଛନ୍ତି।
ତାକୁ ଟିକେ ଫୋନ୍ଟା ଦେଲେ ପ୍ଲିଜ୍, ଅର୍ଜେଣ୍ଟ ଅଛି।
ରୁହ, ମୁଁ ସେଠି ଯାଇ କଲ୍ କରୁଛି।
କୋମାରୁ ସେ ଫେରୁ ନଥିବେ ବୋଲି ସେ ଜାଣିଯାଇଥିବେ। ତାପରେ ସେ ସେଠୁ ଫେରୁନାହାନ୍ତି କାହିଁକି?
ତମେମାନେ ଏଠି କ'ଣ କରୁଛ? ଯାଅ ଏଠୁ। ନା, ନାହାନ୍ତି, ଚାଲିଗଲେଣି ବୋଧହୁଏ। ସିଏ ଗଲେ କୁଆଡ଼େ? ସିଏ ଆଉ ବାଥରୁମ୍ ଝରକା ଦେଇ ଚାଲି ଯାଇନାହାନ୍ତି ତ?
ହଁ, ସନ୍ଧ୍ୟା ଘରେ ପହଞ୍ଚିଲା?
ସନ୍ଧ୍ୟା ପ୍ରକୃତରେ କ'ଣ କରୁଛନ୍ତି ସେଇଟା ମୁଁ କିଛି ବି ଜାଣିପାରୁନି।
ହଁ, ସିଏ ମୋ ହାତରେ ଯାହା ଯାହା ମଗେଇଥିଲା ସେ ଲିଷ୍ଟ ଦେଖି ମୋତେ ବି ଅଜୀବ ଫିଲ୍ ହେଲା।
ସନ୍ଧ୍ୟା କ'ଣ ମଗେଇଲେ?
ଶାଢ଼ୀ, ଓଢ଼ଣା, ଗହଣା, ଫୁଲମାଳ, ଆଉ
ଆଉ କ'ଣ?
ଆରେ ମା, ସାଙ୍ଗରେ ପରିବାର ଲୋକ କେହି ଆସିନାହାନ୍ତି?
ବର୍ତ୍ତମାନ ପାଇଁ ମୁଁ ହିଁ ମୋ ପରିବାର। ମୁଁ ମୋର ସବୁ ସମ୍ପର୍କକୁ ତୁଟେଇ ଦେଇକି ଆସିଛି।
ଆଚ୍ଛା, ବର କୋଉଠି? ସିଏ ଆସିଛନ୍ତି ତ?
ଆଜ୍ଞା, ସିଏ ଏଇଠି ଅଛନ୍ତି।
ହଉ, ତାଙ୍କୁ ଡାକ।
ଯଦି ଆପଣଙ୍କର ସବୁ କିଛି ରେଡ଼ି ଅଛି ତାହେଲେ କୁହନ୍ତୁ, ମୁଁ ତାଙ୍କୁ ନେଇକି ଆସିବି।
ହଁ ମା, ଆଣିକି ଆସ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାମା, ବାବା ପାଟି କଲେ ବୋଲି ତମକୁ ଖରାପ ଲାଗିଲା କି? ମାମା ସରି।
ତମେ କାମ ଛାଡ଼ିଦିଅ, ମତେ ଭଲ ଲାଗୁନି। ତମେ ସବୁବେଳେ ରାଗୁଛ, ଖଣ୍ଡିଆ ଖାବରା ହେଇକି ଘରକୁ ଆସୁଛ, ମତେ ନା ବହୁତ କାନ୍ଦ ଲାଗୁଛି।
ଏବେ ଆଉ ମୁଁ ସେମିତି ଗୁଣ୍ଡାଗର୍ଦି କରୁଛି କି? ମୁଁ ତ ଭଲ ଲୋକ ହଉଛି ନା।
ଦାଦା, ତମକୁ ଡକରା ଆସିଗଲା।
କିଏ ଡାକିଲା ରେ? ହ୍ୟାଲୋ।
ଜଗୁ କହୁଛି।
ଓ ମ୍ୟାଡ଼ାମ, ତମ ଓଢ଼ଣୀ ସମ୍ଭାଳ।
ଭାଇ, ତମେ ଶୀଘ୍ର ଚାଲ, ଆଗକୁ ନେଇକି ଚାଲ, ଚାଲ ଜଲ୍ଦି ଚାଲ।
ମାମା, ମୋତେ ଟିକେ ଯିବାକୁ ପଡ଼ିବ।
କୁଆଡ଼େ ଯିବ?
ମୋତେ ଜଣେ ଜଗିଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ।
କିଏ ତମ ସାଙ୍ଗ?
ତମେ ଏବେ ଯାଅ, ବେବି କଥା ମୁଁ ବୁଝିବି।
ବାବା, ଟାଟା।
ଦାଦା, ଡେରି ହେଲାଣି।
ସେ ଫେରିକି ଆସିବେ ତ?
ନିଶ୍ଚୟ ଆସିବେ, ତମକୁ ଛାଡ଼ି ସେ କୁଆଡ଼େ ଯିବେ?
ହେ ଭଗବାନ, ମୋତେ ଏ କାମ ପାଇଁ କ୍ଷମା କରିଦିଅ। ଏ କାମ କରିବା ବିନା ମୋ ପାଖରେ ଆଉ କିଛି ହେଲେ ବିକଳ୍ପ ନାହିଁ।
ଆରେ ମା, ବର ଆସିଲେ?
ଆଜ୍ଞା।
ଆରେ, ସେଇଠି ଅଛି ନା?
ହଁ। ଇଏ କ'ଣ?
ୟାଙ୍କ ନାଁ ପ୍ରତ୍ୟୁଷ, ଇଏ ହିଁ ମୋ ବର। ଆଉ ଆପଣ ବାହାଘର ଆରମ୍ଭ କରନ୍ତୁ।
ଶାଢ଼ୀ, ଓଢ଼ଣା, ଗହଣା, ଫୁଲମାଳ, ଆଉ କ'ଣ?
ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କର ଗୋଟେ ଫଟୋ ମଗେଇଲା।
ସେମାନେ ପ୍ରତ୍ୟୁଷକୁ ମାରି ଦେଇଛନ୍ତି।
ପ୍ରତ୍ୟୁଷଙ୍କ ପରି କ'ଣ ସନ୍ଧ୍ୟାଙ୍କ ଜୀବନ ଉପରେ ବି ବିପଦ ଅଛି? ହେଲେ ସନ୍ଧ୍ୟାଙ୍କ ପରି ଜଣେ ଇନୋସେଣ୍ଟ ଝିଅଙ୍କୁ କିଏ କାହିଁକି ଟାର୍ଗେଟ କରିବ? ସିଏ କାହାର କ'ଣ କ୍ଷତି କରିଛନ୍ତି? ପ୍ରଶାନ୍ତ ନା, ସେ ତ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଘରକୁ ଆସୁଛନ୍ତି, ତାହେଲେ କିଏ? ଭିକି ମୋର କିଛି କ୍ଷତି କରିପାରିଲାନି ବୋଲି କ'ଣ ମୋତେ ଛାଡ଼ି ସନ୍ଧ୍ୟାକୁ ସେ ଟାର୍ଗେଟ କରିଛି? ହେଲେ ସନ୍ଧ୍ୟା ସକାଳୁ ବାହାରିକି କୁଆଡ଼େ ଯାଇଛନ୍ତି ସେଇଟା ଭିକି କେମିତି ଜାଣିବ?
ମୁଁ ଜାଣିଛି ସନ୍ଧ୍ୟା କୋଉଠି ଅଛନ୍ତି। ସନ୍ଧ୍ୟା ପାହାଡ଼ ସେପଟ ତାରିଣୀ ମନ୍ଦିରରେ ଅଛନ୍ତି।
ତାମାନେ ସନ୍ଧ୍ୟା ନୁହଁ, ମୋତେ ଫସେଇବା ପାଇଁ ଏଇ ଜାଲ ବିଛାଇଛି। ସନ୍ଧ୍ୟା ବିପଦରେ ପଡ଼ିବେ ଆଉ ପୁଣି ଥରେ ଦୋଷ ଲଦା ହବ ମୋ ଉପରେ।
ଏପଟେ ବା ରାସ୍ତା ବନ୍ଦ, 3 କିଲୋମିଟର ଯିବା ପାଇଁ ତମେ ସେପଟେ ଭଲ ହବ ପଳାଅ।
ବୁଲିଗଲେ ବହୁତ ସମୟ ଲାଗିବ, ମୋ ପାଖରେ ଏତେ ସମୟ ନାହିଁ, ମୋତେ ଅର୍ଜେଣ୍ଟ ଯିବାର ଅଛି ହସ୍ପିଟାଲକୁ।
ତ କ'ଣ ଅସୁବିଧା ଅଛି? ଅଟୋ ତ ଆଣିଛ, ଅଟୋରେ ପଳେଇବ। ଆଚ୍ଛା, କୋଉ ହସ୍ପିଟାଲ ଯିବ? ଏଇ ଯୋଉ ସେଣ୍ଟ୍ରାଲ ମାର୍କେଟ ପାଖରେ ଯୋଉ ହସ୍ପିଟାଲଟା?
ହଁ।
ସେଇ ହସ୍ପିଟାଲ ତ ନିଆଁ ଲାଗିଛି ବୋଲି ଏତେ କଥା। ତମେ ଭଲ ହବ ଏଇପଟେ ପଳାଅ। ଭାଇ ଭାଇ ଭାଇ, ଏ ଏ ଏ, ଆରେ ଏପଟେ ବନ୍ଦ ଅଛି।
ଏମିତି ହେଇପାରିବନି। ପୁରୋହିତ ହେଇ କେବଳ ମନ୍ତ୍ର ପଢ଼ିଦେଲେ କାହା ବାହାଘର ହୋଇଯାଏ ନାହିଁ। ମଣିଷଟେ ମଣିଷକୁ ବାହା ହେଇପାରିବ, କାହାର ଫଟୋକୁ କି ପ୍ରତିମାକୁ ନୁହେଁ।
ତାହେଲେ ସେଇ ଭଗବାନଙ୍କର ଫଟୋକୁ ଭଗବାନଙ୍କ ପ୍ରତିମା ବୋଲି ଭାବି ଆମେ କେମିତି ପୂଜା କରୁଛେ?
ତମେ ଭଗବାନଙ୍କୁ ମଣିଷ ସାଙ୍ଗରେ ତୁଳନା କରୁଛ?
ଜମା ନୁହଁ, ଭଗବାନଙ୍କୁ ଭଗବାନ ସାଙ୍ଗରେ ହିଁ ତୁଳନା କରୁଛି। ଯେତେବେଳେ ମୁଁ ବିକଳ ହେଇ କାନ୍ଦୁଥିଲି, ସେତେବେଳେ କୌଣସି ଭଗବାନ ଆସି ମୋତେ ବଞ୍ଚେଇ ନଥିଲେ। ଇଏ ହେଉଛନ୍ତି ମୋର ସେଇ ଭଗବାନ, ଯିଏ ମୋତେ ଆସି ମରଣ ମୁହଁରୁ ବଞ୍ଚେଇଥିଲେ। ଆଉ ତାପରେ ମୋର ଏ ଭଗବାନ ଅଦୃଶ୍ୟ ହେଇଗଲେ। ଆଉ ତାର କାରଣ ହେଉଛି ଏ ସମାଜ। ମୁଁ ଜାଣିଛି ଯୋଉ ନିଆଁ ସାମ୍ନାରେ ଆମେ ଅଲଗା ହେଇଛୁ, ସେଇ ନିଆଁ ସାମ୍ନାରେ ଆମେ ଏକ ହେଇଯିବୁ। ଆଉ ଯଦି ସତରେ ଆପଣଙ୍କର ଭଗବାନ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ସିଏ ମୋ ଭଗବାନଙ୍କୁ ମୋ ପାଖକୁ ଫେରେଇ ଦେବେ। ଏବେ ସନ୍ଧ୍ୟାକୁ କେବଳ ତା ଭଗବାନ ହିଁ ଅଟକେଇ ପାରିବେ, ଆଉ କେହି ବି ନୁହଁ।
ଏମିତି ବାହାଘର ମୁଁ କରିପାରିବିନି।
ଦେଖ, ସେ ଝିଅଟା କେମିତି ମନ୍ତ୍ର ଘୋଷିକି ଆସିଛି, ପୁରା ଠିକ ଠିକ ମନ୍ତ୍ର ପଢୁଛି।
ବଡ଼ ବୋଉ, ବଡ଼ ବାପା ତୁମକୁ ସେଠିକି ଡାକୁଛନ୍ତି। ସନ୍ଧ୍ୟାର ବାହାଘର ତିଥି ବାହାରୁଛି, ସେ ଚାହୁଁଛନ୍ତି ତମେ ସେଠି ରୁହ।
ରାଜ, ତମେ ବଡ଼ ବାପାଙ୍କୁ କୁହ ମୁଁ ଏଇଠି ରହିବି, କାହିଁକି ନା ମୁଁ ସେଠିକି ଗଲେ ପ୍ରଶାନ୍ତ ମୋ ସାମ୍ନାରେ ସହଜ ହେଇପାରିବେନି। ଯାହା ଘଟଣା ଘଟିଯାଇଛି ସେଇଟା ନା ସିଏ ଭୁଲି ପାରିବେ ନା ମୁଁ ଭୁଲି ପାରିବି। ଜୀବନ ମୋତେ ଏମିତି ଗୋଟେ ମୋଡ଼ରେ ଆଣି ପହଞ୍ଚେଇ ଦେଇଛି ଯେଉଁଠି ତାଙ୍କ ପାଇଁ ମୋ ମନ ଭିତରୁ ଅଭିଶାପ ନ ବାହାରିଯାଉ। ଆଉ ଯଦି ସେମିତି ହୁଏ ତାହେଲେ ମୋ ଝିଅ ପାଇଁ ବି ଅଭିଶାପ ହେଇଯିବ।
ରାଜ,
ଖଡ଼ିରତ୍ନେ, ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ।
ପ୍ରଭୁ, ମୋ ଝିଅ ପାଇଁ ମୁଁ କ'ଣ ମାଗିବି? ତା ପାଇଁ ଯାହା ଠିକ୍ ହବ ସେଇଟା ମୁଁ ତମ ଉପରେ ଛାଡ଼ୁଛି। ଆଖିର ଲୁହ ନୁହେଁ ପ୍ରଭୁ, ମୁଁ ତା ମଥାରେ ସିନ୍ଦୁର ଦେଖିବାକୁ ଚାହେଁ, ଖୁସିର ସିନ୍ଦୁର।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ।
हरि मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनो हरि मङ्गलं भगवान् विष्णु मङ्गलं गरुडध्वज।
ମନ୍ଦିରକୁ ଭକ୍ତମାନେ ଆସନ୍ତି, ଏଠି ଗୁଣ୍ଡାମାନଙ୍କର କିଛି କାମ ନାହିଁ, ସେମାନେ ଯାଇପାରିବେନି।
ମନ୍ଦିରକୁ କିଏ ହେଲେ କେତେବେଳେ ଆସିବ ଜାଣିଛ ନା? ଯେତେବେଳେ ତାଙ୍କ ଡାକରା ହେବ, ତାଙ୍କ ଡୋରି ଲାଗିବ। କିଏ ଏଠି ମନ ଇଚ୍ଛାରେ ଆସିପାରିବନି। ଯଦି ଆମେ ଏଠିକି ଆସିଛୁ କହିଲେ ତାଙ୍କ ଡାକରା ହେଇଛି, ତାଙ୍କ ଡୋରି ଲାଗିଛି, କେଉଁ ଗୋଟେ ନା କେଉଁ ଗୋଟେ ବାଟରେ ସେ ଆମକୁ ଲୋଡ଼ିଛନ୍ତି, ସେଇଥିପାଇଁ ଆମେ ଏଇଠି ଅଛୁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଆମେ ଏଠି କାମରେ ଆସିଛୁ, କାମ କରିବୁ, ସୁନା ପିଲା ଭଳିଆ ପଳେଇବୁ। କିନ୍ତୁ ଯଦି ତୁ ଏଠି ଆମକୁ ଛାଡ଼ିବୁନୁ କହିଲେ ମୁଁ ଭଲରେ ନାହିଁ ଭେଲରେ ଯିବି, ଆଉ ମୋ କାମ ସାରିବି, ଭେଲରେ ଆଇବି। ଏବେ ତୁ ଡିସାଇଡ଼୍ କରିଦେ, ମୁଁ ଭଲରେ ଯିବି ଭଲରେ ଆସିବି ନା ଭେଲରେ।
जटाटवीगलज्ज्वलप्रवाहपावितस्थले गलेवलम्ब्य लम्बिताम्भुजङ्गतुङ्गमालिकाम्। जटाटवीगलज्ज्वलप्रवाहपावितस्थले गलेवलम्ब्य लम्बिताम्भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवम्।